ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ବତାଗଡ଼ ରାସ୍ତାରେ ପାଟପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ନାବାଳକ ଦୁଇଟି ବାଇକ୍ ସହ 21 କିଲୋ ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତମାନେ ନାବାଳକ ଥିବାରୁ ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର ପରେ ବ୍ରହ୍ମପୁର ବାଳ ସୁଧାର ଗୃହଠାରେ ତାଙ୍କୁ ପଠାଯାଇଛି। ମୋହନା ମାଣିକପୁର ହନୁମାନ ମନ୍ଦିରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମ ଜୟନ୍ତୀ ଅବସରରେ ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ନିଆରା ଚାରା ରୋପଣ କରିଥିବା ପାଇଁ 11 ପରିବାରଙ୍କୁ ଶପଥ କରାଇବା ସହ ବଟ, ଓସ୍ତ, ନିମ୍ବ ବୃକ୍ଷ ପ୍ରଦାନ କରିଛନ୍ତି। ବୃକ୍ଷର ରକ୍ଷଣାବେକ୍ଷଣ ପାଇଁ ପ୍ରତି ପରିବାର ପିଛା ଗୋଟିଏ ଶାଢ଼ୀ, ଟି ସାର୍ଟ ଏବଂ ନଗଦ 500 ଟଙ୍କା ସହିତ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଇଛନ୍ତି। ନିରଞ୍ଜନ ପାଣିଗ୍ରାହୀ ବ୍ରହ୍ମପୁର ବାସିନ୍ଦା ଅଟନ୍ତି। ସେ ରାଜ୍ୟର ଅନେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରିଆସୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଭଉଣୀ ତଥା ପ୍ରଖ୍ୟାତ ସାହିତ୍ୟିକା ଗୀତା ମେହେଟାଙ୍କର ବାସଭବନକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଗତକାଲି ରାତିରେ ଗୀତାଙ୍କର ହୋଇଥିବା ପରଲୋକକୁ ନେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର କନ୍ୟାଙ୍କର ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନିଜ ଗାଁରେ 15 ଦିନ ପରେ ବିଜେଡି ବରିଷ୍ଠ ନେତା ଅଜୟ ଦାସଙ୍କର ପ୍ରଚେଷ୍ଟାରେ ଟ୍ରାନ୍ସଫର୍ମର ଲାଗି ରହିଥିବାରୁ ବଙ୍ଗୋମୁଣ୍ଡା ବ୍ଲକର ସିଂହଭାଡ଼ି ଗ୍ରାମବାସୀ ଭିଡିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଡାବୁଗାଁ ମା ଠାକୁରାଣୀ ମନ୍ଦିରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ରଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସନା ମାଝୀ, ମନୋରମା ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ ଏବଂ ବୃକ୍ଷରୋପଣ କରାଯାଇଥିଲା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।